ଅଟେ କିରୋଟି ଯାହାର ସାଗର ଧୁଅଇ ପାଦ, ଘଞ୍ଚ ଅରଣ୍ୟର ହୃଦୟ ତାହାର ଶୁଭେ ପକ୍ଷୀ ସଙ୍ଗୀତର ନାଦ। ଜଗତେ ତାପରି ଭୂମିଟେ ହିଁ ନାହିଁ, ସେଇ ମୋ ଭାରତ ଭୂମି, ସେଇ ମୋ ଭାରତ ଭୂମି, ସେଇ ମୋ ଭାରତ। ତ ଆପଣମାନଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣ 2021। ଆମର ଏଇ କାର୍ଯ୍ୟକ୍ରମରେ ଆଜିର ତୃତୀୟ ପ୍ରତିଯୋଗୀ ରୂପେ ଆମ ସାଥିରେ ଅଛନ୍ତି ଆମ ଗ୍ରାମର ଶ୍ରୀଯୁକ୍ତ ବି ଟୁନା ରାଜୁ ଏବଂ ମୀରା ରାଜୁଙ୍କ ସୁପୁତ୍ରୀ ବି.ଈଶ୍ୱରୀ ରାଜ୍ଜୁ, ଯେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିକିରିରେ ସପ୍ତମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ସେ ନିଜର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି ଆଗାମୀ ସାଧାରଣତନ୍ତ୍ର ଦିବସ ଉପରେ। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ।
ନମସ୍କାର, ମୁଁ ବି.ଈଶ୍ୱରୀ ରାଜ୍ଜୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିକିରିର ସପ୍ତମ ଶ୍ରେଣୀର ଛାତ୍ରୀ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ତଥା ସ୍ନେହର ଛୋଟ ବଡ଼ ଭାଇ ଭଉଣୀଗଣ, ଆଜି ଏହି ପବିତ୍ର ଅନୁଷ୍ଠାନର ମହନୀୟ ସଭାମଣ୍ଡଳୀ ମଧ୍ୟରୁ ସ୍ୱଳ୍ପ ସମୟରେ ମୋତେ କିଛି ଅଭିଭାଷଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗଣତନ୍ତ୍ର ତଥା ସାଧାରଣତନ୍ତ୍ର ଦିବସ। ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ପ୍ରଥମେ ଏହି ତିରଙ୍ଗ ପତାକା ତଳେ ଏକ ହୋଇ ଆମେ ସମସ୍ତେ ଭାରତୀୟ ଏକ ହୋଇ ଆମ ଦେଶ ପାଇଁ ଭଲ କାମ କରିବାକୁ ଶପଥ ନେବା ପାଇଁ ଆଜି ହେଉଛି 2021 ମସିହା ଜାନୁଆରୀ ମାସ 26 ତାରିଖ 72ତମ ସାଧାରଣତନ୍ତ୍ର ଦିବସ। ଏହା ଏକ ପବିତ୍ର ଦିବସ। ଏହି ଦିବସର ମହତ୍ତ୍ୱ ଯେତେ କହିଲେ ମଧ୍ୟ ତାହା ସରିବ ନାହିଁ। ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖରେ ଆମ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲୁ ସତ, ମାତ୍ର ଆମ ଦେଶର ଶାସନ ପାଇଁ ଆମ ପୂର୍ବପୁରୁଷମାନେ କୌଣସି ଲିଖିତ ସମ୍ବିଧାନ ତିଆରି କରିନଥିଲେ। ସେଥିପାଇଁ ଆମ ଦେଶର ମହାନାୟକମାନେ ଆମ ଦେଶ ପାଇଁ ଗୋଟିଏ ଶାସନ ଖସଡ଼ା ପ୍ରସ୍ତୁତ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱର ଡ. ବି. ଆର୍. ଆମ୍ବେଦକର ହସ୍ତରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଆଙ୍ଗ୍ଲୋ ପରିଶ୍ରମ ପରେ ଏହା କାର୍ଯ୍ୟ ସରି ହୋଇଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହାର କାର୍ଯ୍ୟ ସରିଥିଲା। ମଧ୍ୟ ଏହା 1950 ମସିହା ଜାନୁଆରୀ ମାସ 26 ତାରିଖରେ ସ୍ୱୀକୃତି ଲାଭ କରି ସମଗ୍ର ଦେଶରେ କାର୍ଯ୍ୟକାରୀ ହେଲା। ଏହି ଦିବସକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ ଓ କରୁଥିବୁ ମଧ୍ୟ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭୁଲ ଥିଲେ କ୍ଷମା କରିବେ। ଭାରତ ମାତା କି ଜୟ।